ଗୋଟିଏ_ମିନିଟରେ ଛାରଖାର ହେଲା ସହର। କେଇଟା ସେକେଣ୍ଡରେ ମରିଗଲେ 150। ଛିନଛତ୍ର ହେଲା କୋଠା, ମାଟିରେ ମିଶିଲା ବଡ଼ ବଡ଼ ଅଟ୍ଟାଳିକା। ଭୂମିକମ୍ପର ଗର୍ଜନରେ କଲମ୍ବିଆ ଛାରଖାର ହୋଇଛି। ପଶ୍ଚିମ କଲମ୍ବିଆରେ ସୋମବାର ଘଟିଥିବା ଭୟଙ୍କର ଭୂମିକମ୍ପ ସାରା ବିଶ୍ୱର ଛାତିରେ ଭୟ ଆଣିଛି। 7.4 ତୀବ୍ରତାର ଭୂମିକମ୍ପ କଲମ୍ବିଆରେ ବିପର୍ଯ୍ୟୟ ସୃଷ୍ଟି କରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭୂମିକମ୍ପରେ ଅତି କମ୍ରେ 111 ଜଣଙ୍କ ମୃତ୍ୟୁ ହୋଇଛି। 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଡଜନ ଡଜନ କୋଠା ଭୁଶୁଡ଼ି ପଡ଼ିବା ସହ ଅନେକ ଲୋକ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ଅନେକ ଆହତ ହୋଇଥିବା ବେଳେ ହଜାର ହଜାର ବାସିନ୍ଦା ନିଜ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ଚୋକ ଅଞ୍ଚଳର ସାନ୍ ଜୋସେ ଡେଲ୍ ପାଲମର ନିକଟରେ ହୋଇଥିଲା। ଏହି ସ୍ଥାନ ବୋଗୋଟାଠାରୁ ପ୍ରାୟ 400 କିଲୋମିଟର ପଶ୍ଚିମରେ ରହିଛି। ଭୂମିକମ୍ପଟି ପ୍ରାୟ 107 କିଲୋମିଟର ଗଭୀରତାରେ ଘଟିଥିଲା। ପଡ଼ୋଶୀ ୱିକେଟରେ ମଧ୍ୟ ଏହାର ଝଟକା ଅନୁଭୂତ ହୋଇଥିଲା। ପେରେରା ସହରର ମେରା ମୋସିଲ ସାଜେଲାର କହିଛନ୍ତି, ମୃତକଙ୍କ ମଧ୍ୟରେ 18 ଜଣ ପେରେରାର ବାସିନ୍ଦା। ସେ ପରିସ୍ଥିତିକୁ ଗମ୍ଭୀର ବୋଲି ବର୍ଣ୍ଣନା କରିଛନ୍ତି। ପେରେରା, କାଲି, କୋଏଡା ସହରର ଅନେକ ଘର ଏବଂ ଛୋଟ ଛୋଟ କୋଠା ଭୁଶୁଡ଼ି ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ମାନିଜାଲେସ୍ରେ ଏକ ନ୍ୟୁବ୍ ଗୋଥିକ୍ କ୍ୟାଥେଡ୍ରାଲର ଟାୱାର ମଧ୍ୟ ଭୁଶୁଡ଼ି ପଡ଼ିଛି। ଭୂମିକମ୍ପ ପରେ କଲମ୍ବିଆ ରାଷ୍ଟ୍ରପତି ପାଲମ୍ବାରେ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ସରକାରଙ୍କୁ କହିଛନ୍ତି। ଏହି ବିପର୍ଯ୍ୟୟର ପ୍ରଭାବ ପରିବହନ ବ୍ୟବସ୍ଥା ଉପରେ ମଧ୍ୟ ପଡ଼ିଛି। 6ଟି ବିମାନ ବନ୍ଦର କ୍ଷତିଗ୍ରସ୍ତ ହେବାରୁ ସେଗୁଡ଼ିକର କାର୍ଯ୍ୟ ସାମୟିକ ଭାବେ ବନ୍ଦ ରହିଛି। ଉଦ୍ଧାରକାରୀ ଦଳ ଭଗ୍ନାବଶେଷ ମଧ୍ୟରେ ଜୀବିତ ଲୋକଙ୍କ ସନ୍ଧାନ ଜାରି ରହିଥିବା ବେଳେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ରହିଛି। Bureau report, OTV.